ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର 17 ତାରିଖରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ସେଥି ନିମନ୍ତେ ଆମେ ଆଜି ପୋଲିସ ସ୍ତରରେ ଆମର ପ୍ରସ୍ତୁତି ବୈଠକ କରିଛୁ। ତେଣୁ ଯେମିତି ଯେଉଁ ପ୍ରୋଗ୍ରାମ ସୁରୁଖୁରୁରେ ହେବ, ସେଥିରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହୁଛି, ରୁଟ୍ ଲାଇନିଂ ରହୁଛି ଏବଂ ଯେଉଁ ସଭାସ୍ଥଳ ଆମର ଜନତା ମଇଦାନ ରହିଛି, ସେଥିରେ ଯେମିତି ଯେଉଁ ପାର୍ଟିସିପାଣ୍ଟ ଆସିବେ ସେମାନେ ଠିକ୍ରେ ଫ୍ରିସ୍କିଂ ହେବେ, ଠିକ୍ ତାଙ୍କ ଯେଉଁ ସେକ୍ଟରରେ ବସିବେ, ସେ ପ୍ରକାର ପ୍ରସ୍ତୁତି ଏବଂ ଯେଉଁ ଭିଆଇପି ଆସିବେ ସେମାନଙ୍କର ସୁରକ୍ଷା, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ କରାଯାଉଛି ଏବଂ ତା ପାଇଁ ଯାହା ପ୍ରସ୍ତୁତି ସେଇଟା ଆମେ ଆଜି କରିଛୁ। ଆଉ ବାରିକେଡ଼ ସଫିସିଏଣ୍ଟ କରାଯିବ। ପୁରା ରାସ୍ତା ଆମର ଏୟାରପୋର୍ଟଠୁ ନେଇ ଜନତା ମଇଦାନ ପର୍ଯ୍ୟନ୍ତ ବାରିକେଡ଼ିଂ କରାଯାଉଛି ଏବଂ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ଏବଂ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ସେମାନେ ଅଲରେଡ଼ି ଭେନ୍ୟୁରେ ରେଗୁଲାରଲି ଚେକ୍ କରୁଛନ୍ତି। ଆଉ ଜନତା ମଇଦାନ ଅଲରେଡ଼ି ଆମେ ଆମର ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ସେଠି ଖୋଲି ସାରିଛୁ।